ପୁଣି ଯାଜପୁର 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ରେ ଆଜିର ମ୍ୟାଚ୍ରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ଶ୍ରୀଲଙ୍କା। 65 ରନ୍ରେ ଜିତିଲା ନ୍ୟୁଜିଲାଣ୍ଡ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 42 ଜଣ କରୋନା ପଜିଟିଭ୍ ଚିହ୍ନଟ, ସୁନ୍ଦରଗଡ଼ରୁ ସର୍ବାଧିକ। ପୁରୀ ଶ୍ରୀମନ୍ଦିର ଜଗମୋହନରୁ ପଥର ଖସିବା ଘଟଣାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଭୟଙ୍କର ହେଲା ବାୟୁ ପ୍ରଦୂଷଣ। ଦିଲ୍ଲୀରେ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ପଦ୍ମପୁରରେ 488 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସହଯୋଗରେ ବିକାଶର ମଡେଲ କରାଯିବ ପ୍ରସ୍ତୁତି। ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ରେଜିଷ୍ଟ୍ରେସନ ଅବଧିକୁ ଆହୁରି ଏକ ମାସ କରାଯାଇଛି ବୃଦ୍ଧି। ବିହାର ଔରଙ୍ଗାବାଦରେ ସିଲିଣ୍ଡର ବିସ୍ଫୋରଣ। ଛଟ୍ ପୂଜା ପାଇଁ ପ୍ରସାଦ ରାନ୍ଧିବା ବେଳେ ଫାଟିଲା ସିଲିଣ୍ଡର, 30ରୁ ଉର୍ଦ୍ଧ୍ୱ ଜୀବନ୍ତ ଦଗ୍ଧ। ଏବଂ ଓଲା ଏବଂ ବାଜାଜକୁ ଟକ୍କର ଦେବାକୁ ଆସିଲା ଇଲେକ୍ଟ୍ରିକ୍ ସ୍କୁଟର ବାଜ୍। କମ୍ ଦାମରେ ମିଳୁଛି ବଢ଼ିଆ ଫିଚର୍ସ।